କଟକ ଜିଲ୍ଲା ମାହାଙ୍ଗାରେ ପଟାମୁଣ୍ଡାଇ କେନାଲରେ ଘାଇ ହେବା ଘଟଣାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ନିକଟରେ ପଟାମୁଣ୍ଡାଇ କେନାଲରେ ଗତକାଲି 100 ଫୁଟର ଘାଇ ସୃଷ୍ଟି ହେବା ଫଳରେ ବନ୍ଧ ଉପରେ ଥିବା 6ଟି ଦୋକାନ ଗୃହ ଭାସି ଯାଇଥିଲା। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଆଗକୁ କିଭଳି ବନ୍ଧର ସ୍ଥାୟୀ ସୁରକ୍ଷା କରାଯାଇପାରିବ ସେ ନେଇ ବିଧାୟକ ପ୍ରତାପ ଜେନା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ବାଲିଚନ୍ଦ୍ରପୁରଠୁ ନେଇକି ମାଳ ପର୍ଯ୍ୟନ୍ତ ପୁରା ନଦୀବନ୍ଧକୁ ସର୍ଭେ କରିକି କେଉଁଠି ନଦୀବନ୍ଧ ମଧ୍ୟ ନଈ ପାଖରେ ଅଛି, ନଈ ପାଖରେ ଯେଉଁଠି ବନ୍ଧ ଅଛି ତା'ର ମଧ୍ୟ ପ୍ରଭାବ ଅଲଗା ପ୍ରକାର ରହିବ, ବନ୍ଧ ଉପରେ ଭାଙ୍ଗିବାର ଚାନ୍ସ ଅଧିକ ରହିବ। ସେ ସବୁକୁ ଆଖି ଆଗରେ ରଖିକି ପରମାନେଣ୍ଟଲି କ'ଣ ସଲ୍ୟୁସନ୍ କରାଯାଇପାରିବ, ଯେଉଁଥିରେ କି ଭବିଷ୍ୟତରେ ଆଉ କେବେ ବି ବନ୍ଧ ଭାଙ୍ଗିବ ନାହିଁ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ସବୁ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛୁ। ଆମେ ସେଇ ଅନୁସାରେ ସର୍ଭେ କରିକି ଏଷ୍ଟିମେଟ୍ କରିକି ଆମେ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି ଯାହା ଟଙ୍କା ଦରକାର ତାକୁ ଆଣିକି ପରମାନେଣ୍ଟଲି କେମିତି ଏ କଥା ସଲ୍ୟୁସନ୍ ହେଇପାରିବ ତା ପାଇଁ ପଦକ୍ଷେପ ନିଆଯିବ। ଶୁଣନ୍ତୁ, କିଏ କ'ଣ କହୁଛି ସେ କଥା ମୁଁ ଶୁଣିବା ପାଇଁ ଚାହେଁନି କି ତା'ର କୌଣସି ଉତ୍ତର ବି ରଖିବାକୁ ଚାହେଁନି। ଏ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି କେଉଁ ପରିସ୍ଥିତିରେ ଭାଙ୍ଗୁଛି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହିଛି କି ନଦୀବନ୍ଧ ଭାଙ୍ଗିବାର କାରଣ କ'ଣ। ଏବଂ କେବଳ ଏଇ ଜାଗାରେ ନୁହେଁ, ଆମର ପଟ୍ଟାମୁଣ୍ଡେଇ କେନାଲରେ ଅନ୍ୟ ଜାଗାରେ ବି ଘାଇ ହେବାର ସମ୍ଭାବନା ବି ରହିଛି। ଯେତେବେଳେ ବନ୍ଧ ହେଇଥିଲା ସେତେବେଳେ ଆପଣ ଏଇଠି ବି ଛିଡ଼ା ହେଇକି ଦେଖନ୍ତୁ ସେପଟ ସାଇଡ଼୍ରେ କେମିତି ବନ୍ଧ, କେମିତି ବାଲି ବାଲି ହେଇ ବାଲିରେ କେମିତି ବନ୍ଧ ତିଆରି ହେଇଛି, ବାଲିଆ ମାଟିରେ, ବାଲିରେ ପ୍ରାୟ ସେଥିରେ ବାଲି ଅଂଶ ଅଧିକ ଅଛି।
କଟକ ଜିଲ୍ଲା ମାହାଙ୍ଗାରେ ପଟାମୁଣ୍ଡାଇ କେନାଲରେ ଘାଇ ହେବା ଘଟଣାରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ପୂର୍ବତନ ମନ୍ତ୍ରୀ ତଥା ମାହାଙ୍ଗା ବିଧାୟକ ପ୍ରତାପ ଜେନା। ଭେଡ଼ା ପଞ୍ଚାୟତ ତ୍ରିବେଣୀଶ୍ୱର ନିକଟରେ ପଟାମୁଣ୍ଡାଇ କେନାଲରେ ଗତକାଲି 100 ଫୁଟର ଘାଇ ସୃଷ୍ଟି ହେବା ଫଳରେ ବନ୍ଧ ଉପରେ ଥିବା 6ଟି ଦୋକାନ ଗୃହ ଭାସି ଯାଇଥିଲା। ତେବେ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା ସହିତ ଆଗକୁ କିଭଳି ବନ୍ଧର ସ୍ଥାୟୀ ସୁରକ୍ଷା କରାଯାଇପାରିବ ସେ ନେଇ ବିଧାୟକ ପ୍ରତାପ ଜେନା ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ।
ବାଲିଚନ୍ଦ୍ରପୁରଠୁ ନେଇକି ମାଳ ପର୍ଯ୍ୟନ୍ତ ପୁରା ନଦୀବନ୍ଧକୁ ସର୍ଭେ କରିକି କେଉଁଠି ନଦୀବନ୍ଧ ମଧ୍ୟ ନଈ ପାଖରେ ଅଛି, ନଈ ପାଖରେ ଯେଉଁଠି ବନ୍ଧ ଅଛି ତା'ର ମଧ୍ୟ ପ୍ରଭାବ ଅଲଗା ପ୍ରକାର ରହିବ, ବନ୍ଧ ଉପରେ ଭାଙ୍ଗିବାର ଚାନ୍ସ ଅଧିକ ରହିବ। ସେ ସବୁକୁ ଆଖି ଆଗରେ ରଖିକି ପରମାନେଣ୍ଟଲି କ'ଣ ସଲ୍ୟୁସନ୍ କରାଯାଇପାରିବ, ଯେଉଁଥିରେ କି ଭବିଷ୍ୟତରେ ଆଉ କେବେ ବି ବନ୍ଧ ଭାଙ୍ଗିବ ନାହିଁ, ତା ପାଇଁ ଆମେ ପଦକ୍ଷେପ ଗ୍ରହଣ କରିବୁ। ଆମେ ସବୁ ଇଞ୍ଜିନିୟରମାନଙ୍କ ସହିତ ଆଲୋଚନା କରିଛୁ। ଆମେ ସେଇ ଅନୁସାରେ ସର୍ଭେ କରିକି ଏଷ୍ଟିମେଟ୍ କରିକି ଆମେ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା କରିକି ଯାହା ଟଙ୍କା ଦରକାର ତାକୁ ଆଣିକି ପରମାନେଣ୍ଟଲି କେମିତି ଏ କଥା ସଲ୍ୟୁସନ୍ ହେଇପାରିବ ତା ପାଇଁ ପଦକ୍ଷେପ ନିଆଯିବ। ଶୁଣନ୍ତୁ, କିଏ କ'ଣ କହୁଛି ସେ କଥା ମୁଁ ଶୁଣିବା ପାଇଁ ଚାହେଁନି କି ତା'ର କୌଣସି ଉତ୍ତର ବି ରଖିବାକୁ ଚାହେଁନି। ଏ ଅଞ୍ଚଳର ଜନସାଧାରଣ ଜାଣିଛନ୍ତି କେଉଁ ପରିସ୍ଥିତିରେ ଭାଙ୍ଗୁଛି ଏବଂ ମୁଁ ମଧ୍ୟ ଆପଣମାନଙ୍କୁ କହିଛି କି ନଦୀବନ୍ଧ ଭାଙ୍ଗିବାର କାରଣ କ'ଣ। ଏବଂ କେବଳ ଏଇ ଜାଗାରେ ନୁହେଁ, ଆମର ପଟ୍ଟାମୁଣ୍ଡେଇ କେନାଲରେ ଅନ୍ୟ ଜାଗାରେ ବି ଘାଇ ହେବାର ସମ୍ଭାବନା ବି ରହିଛି। ଯେତେବେଳେ ବନ୍ଧ ହେଇଥିଲା ସେତେବେଳେ ଆପଣ ଏଇଠି ବି ଛିଡ଼ା ହେଇକି ଦେଖନ୍ତୁ ସେପଟ ସାଇଡ଼୍ରେ କେମିତି ବନ୍ଧ, କେମିତି ବାଲି ବାଲି ହେଇ ବାଲିରେ କେମିତି ବନ୍ଧ ତିଆରି ହେଇଛି, ବାଲିଆ ମାଟିରେ, ବାଲିରେ ପ୍ରାୟ ସେଥିରେ ବାଲି ଅଂଶ ଅଧିକ ଅଛି।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।